ନା ଅଛି ରାସ୍ତା, ନା ଅଛି ମୌଳିକ ସୁବିଧା। ରାସ୍ତା ଏତେ ଖରାପ ଯେ ଚାଲିକି ଯିବା ବି ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଏହି ରାସ୍ତା ଦେଇ ଯାତାୟାତ କରୁଛନ୍ତି ଶହ ଶହ ଲୋକେ। କୁନି କୁନି ପିଲା ବି ଏହି ରାସ୍ତା ଦେଇ ଯାଉଛନ୍ତି ସ୍କୁଲ। ସରକାର ଗାଁକୁ ସହର ସହିତ ଯୋଡ଼ିବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ କରି ଗ୍ରାମାଞ୍ଚଳର ବିକାଶ କରୁଥିବା ନେଇ ଡିଣ୍ଡିମ ପିଟୁଛନ୍ତି। ମାତ୍ର ତାହା କେବଳ ଭାଷଣବାଜିରେ ସୀମିତ। ବାସ୍ତବ ଚିତ୍ର ଆଜ୍ଞା ପୁରା ଅଲଗା, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ସ୍ୱାଧୀନତାର 8 ଦଶନ୍ଧି ଆସି ଉଭା ହେଲାଣି, ତଥାପି ବସ୍ତା ବ୍ଲକ କମାରଗଡ଼ିଆ ଗ୍ରାମକୁ ରାସ୍ତାଟିଏ ନାହିଁ, ଯାହାଫଳରେ ଦୟନୀୟ ଦୁଃଖ ଭୋଗୁଛନ୍ତି ଗ୍ରାମବାସୀ।
ବର୍ଷା ଋତୁରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଉଛି, ଆମେ ସ୍କୁଲ ଯାଇପାରୁନୁ। ଅଧେ ଦିନ ଯାଉଛୁ ତ ଅଧେ ଦିନ ଯାଇପାରୁନୁ, ଟ୍ୟୁସନ୍ ଯିବା ଆସିବା କରିପାରୁନୁ। ଆଣ୍ଠୁଏ ଆଣ୍ଠୁଏ ପାଣି ବି ହେଇଯାଉଛି, ଯାଇପାରୁନୁ, କାଦୁଅ ହେଇଯାଉଛି, ପଡ଼ି ପଡ଼ି ଯାଉଛୁ। ତାପରେ ଘରକୁ ଆସିକି ମାଆକୁ କହୁଛୁ, ମା, ଆମେ ରାସ୍ତାରେ ପଡ଼ିଗଲୁ, ଆମକୁ ଆମ ଗୋଡ଼ ବଥା କରୁଛି, ଔଷଧ ଲଗେଇ ଦିଅ। ଆମ୍ବୁଲାନ୍ସ ଏଠିକି ଆସିପାରୁନି।
କ'ଣ ସରକାରକୁ ନିବେଦନ କରିବ?
ଆମେ କହୁଛୁ ଯେ ଆମ ରାସ୍ତା ସଜାଡ଼ି ଦେଲେ ଆମେ ସ୍କୁଲ ଟ୍ୟୁସନ୍ ଠିକ୍ ଭାବରେ ଯାଇପାରିବୁ।
ଦଶନ୍ଧି ପରେ ଦଶନ୍ଧି ବିତୁଛି, ସରକାର ପରେ ସରକାର ବଦଳୁଛି, ହେଲେ ବଦଳୁନି ଗ୍ରାମବାସୀଙ୍କ ଭାଗ୍ୟ। ସ୍ୱାଧୀନତା ପୂର୍ବ ଭଳି ଜୀବନ ଜିଉଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ କମାରଗଡ଼ିଆ ଗାଁ କଥା। ଆଜି ବି ଗାଁକୁ ନାହିଁ ରାସ୍ତା। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ବୈଶାଖର ପ୍ରବଳ ଗରମ ସମୟରେ ଏହି ଗାଁ ରାସ୍ତା ଯଦି ଏହିଭଳି, ବର୍ଷା ଦିନେ ଆଜ୍ଞା କ'ଣ ଥିବ ଆପଣ ଭାବି ପାରୁଥିବେ। ଏନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରି ନିରାଶ ହେଲେଣି, ହେଲେ କେହି ଏମାନଙ୍କ ଦୁଃଖ ଶୁଣୁନାହାନ୍ତି।
ସାର୍, ଆଜିକି 75-76 ବର୍ଷ ହେଲାଣି ଏଇ ଦୟନୀୟ ଅବସ୍ଥା। ଆଉ ଯାହାକି ଆମେ ଜାଣିଛୁ, ସ୍ୱାଧୀନତା ପାଖରୁ ଯେତେ ଲୋକ ସରପଞ୍ଚ ଇଏ ଗଲେଣି, ନେତାମାନେ ଗଲେଣି, କେହି ଆମ କଥା ଶୁଣୁନାହାନ୍ତି।
ଆଜ୍ଞା, ପିଲାମାନଙ୍କୁ ମେଘ ବର୍ଷା ହେଲେ ପିଲାମାନଙ୍କୁ କାଖେଇକି ନେଇଯିବୁ ସ୍କୁଲକୁ। ଆଉ ହୁଏତ ରାସ୍ତାରେ କୌଣସି ଗୋଟେ ପେସେଣ୍ଟ ଯଦି ହେଲା, ତାକୁ ଦୌଡ଼ିଆ ଖଟ ନେଇକି ଆମେ ଯିବୁ ଅନ୍ତତଃ 2-2.5 କିଲୋମିଟର ରାସ୍ତା। ଯେଉଁ ରାସ୍ତାର ପରିସ୍ଥିତି, ଆମର ସରକାର ଆସନ୍ତି, ବୁଝୁଛନ୍ତି, ଆଖିରେ ଦେଖୁଛନ୍ତି, ଆଖି ବୁଜି ପଳେଇ ଯାଉଛନ୍ତି।
ଏପଟେ କମାରଗଡ଼ିଆ ଗ୍ରାମରେ 500 ପରିବାରରୁ 2000ରୁ ଅଧିକ ଲୋକେ ବସବାସ କରନ୍ତି। ଯାତାୟାତ ପାଇଁ ଏକମାତ୍ର ଏହି ଜରାଜୀର୍ଣ୍ଣ ରାସ୍ତା। 1962 ମସିହାରେ ସେତେବେଳର ନେତା ଅଜୟ ଦାସ ଗ୍ରାମବାସୀଙ୍କ ଆବଶ୍ୟକତାକୁ ଦେଖି ଏହି ରାସ୍ତା ନିର୍ମାଣ କରିଥିଲେ। ସେବେଠାରୁ ଏହା ଉପରେ ଆଉ କେହି ନେତା ମନ୍ତ୍ରୀ ନଜର ପକାଇଲେନି। କେତେବେଳେ କେମିତି ନାଲି ମୋରମ ଟିକେ ପକାଇ କାମ ସରିଗଲା ଭାବି ଆଖି ବୁଜି ଦିଅନ୍ତି, ଆଉ ଦୟନୀୟ ଅବସ୍ଥା ଭୋଗନ୍ତି ଗ୍ରାମବାସୀ। ଗାଁକୁ ଭଲ ରାସ୍ତା ନଥିବାରୁ ରୋଗ ବୈରାଗ ହେଲେ ଆମ୍ବୁଲାନ୍ସ ଆସି ନପାରି ପାଖାପାଖି 3 କିଲୋମିଟର ରୋଗୀ ବୁହା ହୁଏ। ଦର୍ଶକ ବନ୍ଧୁ, ଏହାରି ଭିତରେ କେତେ ବି ମୃତ୍ୟୁ ହୋଇଯାଇଛି। ରାସ୍ତାର ଅବସ୍ଥା ଏମିତି, ସାମାନ୍ୟ ବର୍ଷା ହେଲେ ପିଲାମାନଙ୍କର ସ୍କୁଲ ଯିବା ବନ୍ଦ। ଏବେ ଗାଁ ଗାଁକୁ ମୁଖ୍ୟମନ୍ତ୍ରୀ ବସ୍ ଗଡ଼ିଲାଣି, ହେଲେ ଏଇ ଗାଁକୁ ସାତ ସପନ ପାଲଟିଛି ସରକାରୀ ଯୋଜନା। ଯଦି କମାରଗଡ଼ିଆ ଗାଁକୁ ସ୍ଥାୟୀ ରାସ୍ତା ନିର୍ମାଣ କରାନଯାଏ, ତାହେଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସ୍ୱାଧୀନତାର 75 ବର୍ଷ ହେଇଗଲାଣି, 75 ବର୍ଷ ପାରିଲାଣି। 1947 ପାଖରୁ ଦେଶ ସ୍ୱାଧୀନ ହେଲାଣି, ଆଜି ପର୍ଯ୍ୟନ୍ତ ଗାଁରେ ରାସ୍ତା ହେଇପାରୁନାହିଁ। ଆମ୍ବୁଲାନ୍ସ ଠିକ୍ ଭାବରେ ଘର ପର୍ଯ୍ୟନ୍ତ ଆସିପାରୁନାହିଁ। ସ୍କୁଲ ପାଖରେ ଆମ୍ବୁଲାନ୍ସ ରହୁଛି, ଖଟିଆରେ ରୋଗୀମାନଙ୍କୁ ବୁହା ହେଉଛି, ଯାହାଫଳରେ ବହୁ ରୋଗୀ ମୃତ୍ୟୁବରଣ ମଧ୍ୟ କରୁଛନ୍ତି।
ମୁଠାଏ ମୋରମ ବି ପଡ଼ି ପାରିଲା ନାହିଁ, ଡବଲ ଇଞ୍ଜିନ୍ର ଢାବା ମାରୁଛନ୍ତି।
କ'ଣ ଅବସ୍ଥା ଆଜ୍ଞା ହେଉଛି?
କ'ଣ ଅବସ୍ଥା ବୋଇଲେ, ବିଶେଷ କରି ପିଲାମାନେ ଅଧେ ଦିନ ସ୍କୁଲ ଯାଇପାରୁନି, ରାସ୍ତାରେ ପଡ଼ିକି ଘରକୁ ଫେରୁଛନ୍ତି। ଆଉ ଦୈବ ବାଇଚାନ୍ସ ଯଦି ପିଲା ମା ପ୍ରସୂତି ପାଇଁ ଗାଡ଼ି 108 ଆସିପାରୁନାହିଁ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।